ଛାଇରେ ପୋଲିସ ପିଲା ଉଠାଇଲା ଫଟୋ। ଏମିତି ଏକ ଘଟଣା ସାମ୍ନାକୁ ଆସୁଛି, ଯେଉଁଠାରେ ଦେଖିବାକୁ ମିଳିବ ଯେ ଟ୍ରାଫିକ୍ ପୋଲିସ ଜଣକ ଡ୍ୟୁଟି କରିବା ପରିବର୍ତ୍ତେ ସେ ଛାଇକୁ ଚାଲି ଯାଇଛନ୍ତି ଏବଂ ସେହିଠାରେ ଗୋଟେ ଛୋଟ ପିଲା ହାତରେ ମୋବାଇଲ ଫୋନ୍ ରହିଛି। ତେବେ ସେହି ପିଲାଟି ମୋବାଇଲ ଫୋନ୍ ଧରି ଯେଉଁ ବାଇକ୍ ଗୁଡ଼ିକ ବିନା ହେଲମେଟରେ ଆସୁଛନ୍ତି ବା ରଙ୍ଗ ରୁଟ୍ରେ ଆସୁଛନ୍ତି, ସେହି ପିଲାଟି ସେମାନଙ୍କର ଫଟୋ ଉଠାଉଥିବାର ମଧ୍ୟ ଅଭିଯୋଗ ଆସୁଛି। କେବଳ ଏତିକି ନୁହେଁ, ପିଲାଟି ଫଟୋ ଉଠାଉଛି, ସେପଟେ ଚାଲାଣ କାଟୁଛନ୍ତି ଟ୍ରାଫିକ୍ ପୋଲିସ କର୍ମଚାରୀ ଜଣକ।
ତତେ ପୁଅ ଏଇଠି କିଏ ଅଧିକାର ଦେଇଛି ଫଟୋ ଉଠେଇବାକୁ ଏଇ ଫୋନରେ?
ଏବଂ ଏହି ଘଟଣା ଜଣେ ବ୍ୟକ୍ତିଙ୍କ ନଜରକୁ ଯେତେବେଳେ ସେ ଆସିଥିଲା, ସେତେବେଳେ ପୁରା ଘଟଣାକୁ ସେ ନିଜ ମୋବାଇଲ ଫୋନରେ ମଧ୍ୟ କଏଦ କରିଥିଲେ।
କିଏ ଉଠେଇବାକୁ ଦେଇଛି? କୋଉ ଭାଇ କହିଥିଲେ? ଚାଲୁ।
ଏବଂ ଯେତେବେଳେ ପିଲାଟିକୁ ସେ ପଚାରୁଛନ୍ତି ଯେ ତୁମେ କାହିଁ ଫଟୋ ଉଠାଉଛ, ତାର ଉତ୍ତରରେ ପିଲାଟି କହୁଛି ଯେ ତାଙ୍କୁ ଫୋନ୍ ଦିଆହେଇଛି ଏବଂ କୁହାଯାଇଛି ଯେ ଫଟୋ ଉଠାଇବା ପାଇଁ।
କୋଉ ଭାଇ କହିଥିଲେ ଚାଲୁ? ତତେ କିଏ ଦେଇଥିଲା ଅଧିକାର? ଆପଣ ଆକୁ ସାର୍ ଦେଇଥିଲେ ଅଧିକାର ଫଟୋ ଉଠେଇବାକୁ?
ଏବଂ ଯେତେବେଳେ ପିଲାଟିକୁ ପଚରାଯାଇଛି ଯେ କିଏ ତୁମକୁ ଫୋନ୍ ଦେଇଛନ୍ତି, ଠିକ୍ ସେହି ସମୟରେ ପିଲାଟି ସେଇ ଟ୍ରାଫିକ୍ ବାବୁଙ୍କ ଜଣ ପାଖକୁ ଯାଉଛି, କିନ୍ତୁ ସେଠାରେ ପିଲାଟି ହୁଏତ ଘଟଣା ଦେଖି ମଧ୍ୟ ସେ ଖଣ୍ଡନ କରିଛି ଯେ ଅସ୍ୱୀକାର କରିଛି ଯେ ସେ ନିଜ ଇଚ୍ଛାରେ ଫୋନ୍ ଉଠାଉଛି।
ଆଉ କିଏ ଉଠେଇବାକୁ? ଆପଣ କ'ଣ ପାଇଁ ଅଧିକାର ଦେଇଛନ୍ତି ୟାକୁ? ଆପଣଙ୍କର ରୁଲ୍ସ ଅଛି, ଆପଣ ଗୋଟେ ଆପଣ ଉଠେଇ ପାରିବେ। ଯଦି ବିନା ହେଲମେଟରେ କିଏ ଯାଉଛି, କ'ଣ କରୁଛନ୍ତି, ଆପଣଙ୍କୁ ରୁଲ୍ସ ଦିଆହେଇଛି। ଆଉ କହିନାହାନ୍ତି, ଆଉ ଇଏ କାହିଁ ମାଗଣା ଫଟୋ ଉଠାଉଛି ଏଇ ଲାଇନରେ? ଆପଣଙ୍କୁ ସେ ଫଟୋ ଉଠେଇକି ଦଉଛି, ଆପଣ ସାଙ୍ଗେ ସାଙ୍ଗେ ଫୋନ୍ ମେସେଜ ପଠେଇକି ସାଙ୍ଗେ ସାଙ୍ଗେ କାଟୁଛନ୍ତି।
କିନ୍ତୁ ସେହି ବାଟ ଦେଇ କିଛି ସମୟ ଯାଏ ଯେତେବେଳେ ସେହିଠାର ଲୋକ କିଛି ଯିବା ଆସିବା କରୁଛନ୍ତି, ସେମାନଙ୍କ ନଜରରେ ଏହି ଘଟଣାଟି ପଡ଼ିଥିଲା।
ଆପଣ ଚାକିରି କ'ଣ ପାଇଁ କରିଛନ୍ତି? ଆପଣଙ୍କର ରୁଲ୍ସ ହେଲା ଆପଣ କାଟି ପାରିବେ। ଏ ଛୋଟ ପିଲା ଫଟୋ ଉଠେଇ ପାରିବନି ତ?
ଏବଂ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ ଯେ କେଉଁ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳ, କିନ୍ତୁ ଟ୍ରାଫିକ୍ ପୋଲିସ ଜଣକ ହୁଏତ ଖରାର ପ୍ରକୋପରୁ ରକ୍ଷା ପାଇବା ପାଇଁ ଛାଇକୁ ଚାଲିଯାଇ ପାରିଥାନ୍ତି, କିନ୍ତୁ ଏକ ପିଲାଟି ହାତରେ ମୋବାଇଲ ଫୋନ୍ ଧରେଇବା ଏବଂ ତାକୁ ନିଜ ଡ୍ୟୁଟିରେ ଲଗାଇବା ଏହା କେତେ ଦୂର ଠିକ୍?
କ'ଣ ପାଇଁ ଉଠଉଛୁ? କ'ଣ ପାଇଁ? ତତେ ପୁଅ କିଏ ଅଧିକାର ଦେଇଥିଲା? କହିନାହାନ୍ତି। ଏଇନା ଭାଇ କହୁଛି ମୁଁ ରେକର୍ଡିଂ କରିଛି ଆଗରୁ। କିଏ କହିଛି? ମୁଁ ତତେ ଜଷ୍ଟ ଦେଖିଛି ମୋ ପୁଅକୁ ଛାଡ଼ିଲା ବେଳେ ତୁ ଫଟୋ ଉଠେଇଲୁ ଧାଇଁ ଧାଇଁକା, ତାପରେ ସାଙ୍ଗେ ସାଙ୍ଗେ ଆଣିକି ଦେଲୁ। ମୁଁ ଜଷ୍ଟ ଦେଖିଛି, ମୁଁ ତାପରେ ରିଟର୍ନ ଆଇଲି। ମୁଁ ପ୍ରେସର ଦେବି ଏଇଟା।
ଏହି ଭିଡ଼ିଓ ଏକ ମଧ୍ୟ ଏ ଫୋନ୍ରୁ ସେ ଫୋନ୍କୁ ଭାଇରାଲ ହେଉଛି।
ତତେ ପୁଅ ଏଇଠି କିଏ ଅଧିକାର ଦେଇଛି ଫଟୋ ଉଠେଇବାକୁ ଏଇ ଫୋନରେ?
ବଡ଼ କଥା ହେଉଛି, ଏ ଭିଡ଼ିଓରେ ଯଦି ଆପଣ ଦେଖିବେ, ଆମେ ଅନେକ ସମୟରେ ଦେଖିଛୁ ଯେ ପ୍ରତ୍ୟେକଟି ପରିସ୍ଥିତିରେ ପୋଲିସ କେମିତି ସେମାନଙ୍କର କାର୍ଯ୍ୟ କରନ୍ତି, ନିଜର ଦାୟିତ୍ୱ କେମିତି ନିର୍ବାହ କରନ୍ତି।
କିଏ ଉଠେଇବାକୁ ଦେଇଛି? କୋଉ ଭାଇ କହିଥିଲେ? ଚାଲୁ। କୋଉ ଭାଇ କହିଥିଲେ ଚାଲୁ?
ହୁଏତ ଯେହେତୁ ରାଜ୍ୟରେ ଖରାର ପ୍ରକୋପ ବଢ଼ୁଛି, ରାଜଧାନୀରେ ମଧ୍ୟ ତାତି ବଢ଼ିବା ଆରମ୍ଭ ହୋଇଗଲାଣି, ତାତିର ତ୍ରାହିରୁ ମଧ୍ୟ ସମସ୍ତେ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି।
ତତେ କିଏ ଦେଇଥିଲା ଅଧିକାର? ଆପଣ ଆକୁ ସାର୍ ଦେଇଥିଲେ ଅଧିକାର ଫଟୋ ଉଠେଇବାକୁ?
ଯଦି ବା ପୋଲିସ ବାବୁ ଜଣଙ୍କ ଉପରେ ବା ଟ୍ରାଫିକ୍ ପୋଲିସ ଯିଏ ରହିଛନ୍ତି ତାଙ୍କ ଉପରେ ଯଦି ଖରାର ପ୍ରକୋପ ହୁଏତ ତାଙ୍କୁ ଏତେଟା ପ୍ରଭାବ ପକାଇଲା ବା ସେ ଖରାରେ ଯଦି ନ ଛିଡ଼ା ହୋଇପାରିଲେ, ତେବେ ଗୋଟିଏ ପିଲାଟି ହାତରେ ନିଜ ମୋବାଇଲ ଫୋନ୍ ଦେବା, ତାକୁ କହିବା ଫଟୋ ଉଠାଇବା, ଏହା କେତେ ଦୂର ଠିକ୍, ଏହା କେତେ ଦୂର ଯୁକ୍ତିଯୁକ୍ତ, ଏନେଇ ମଧ୍ୟ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ।
ଆଉ କିଏ ଉଠେଇବାକୁ? ଆପଣ କ'ଣ ପାଇଁ ଅଧିକାର ଦେଇଛନ୍ତି ୟାକୁ? ଆପଣଙ୍କର ରୁଲ୍ସ ଅଛି, ଆପଣ ଗୋଟେ ଆପଣ ଉଠେଇ ପାରିବେ। ଯଦି ବିନା ହେଲମେଟରେ କିଏ ଯାଉଛି, କ'ଣ କରୁଛନ୍ତି, ଆପଣଙ୍କୁ ରୁଲ୍ସ ଦିଆହେଇଛି। ଆଉ କହିନାହାନ୍ତି, ଆଉ ଇଏ କାହିଁ ମାଗଣା ଫଟୋ ଉଠାଉଛି ଏଇ ଲାଇନରେ? ଆପଣଙ୍କୁ ସେ ଫଟୋ ଉଠେଇକି ଦଉଛି, ଆପଣ ସାଙ୍ଗେ ସାଙ୍ଗେ ଫୋନ୍ ମେସେଜ ପଠେଇକି ସାଙ୍ଗେ ସାଙ୍ଗେ କାଟୁଛନ୍ତି। ଆପଣ ଚାକିରି କ'ଣ ପାଇଁ କରିଛନ୍ତି?
କିନ୍ତୁ ସ୍ପଷ୍ଟ ଭାବେ ଏ ଘଟଣା ବାବଦରେ ବିଶେଷ କିଛି ତଥ୍ୟ ମିଳିପାରୁନି।
ଆପଣଙ୍କର ରୁଲ୍ସ ହେଲା ଆପଣ କାଟି ପାରିବେ। ଏ ଛୋଟ ପିଲା ଫଟୋ ଉଠେଇ ପାରିବନି ତ?
କିନ୍ତୁ ଜଣେ ବ୍ୟକ୍ତି ଏହି ଘଟଣାକୁ ନିଜ ମୋବାଇଲ ଫୋନରେ କଏଦ କରିଛନ୍ତି ଏବଂ ଯେଉଁ ଘଟଣାଟି ବର୍ତ୍ତମାନ ସମୟରେ ପଦାକୁ ଆସୁଛି, ଦିନ ଦ୍ୱିପ୍ରହରରେ ଛୋଟ ପିଲାଟି, ଅର୍ଥାତ୍ ତାକୁ ବୟସ କମ୍, ସେ କେମିତି ରାସ୍ତାର ଆରପାରିରେ ଠିଆ ହୋଇ ଫଟୋ ଉଠାଉଛି ମୋବାଇଲ ଫୋନରେ, କିନ୍ତୁ ସେ ମୋବାଇଲ ଫୋନଟି ମଧ୍ୟ ସେ ପିଲାଟିର ନୁହେଁ କି ତାର କୌଣସି ପରିବାର ସଦସ୍ୟଙ୍କର ମଧ୍ୟ ନୁହେଁ।
କ'ଣ ପାଇଁ ଉଠଉଛୁ? କ'ଣ ପାଇଁ? ତତେ ପୁଅ କିଏ ଅଧିକାର ଦେଇଥିଲା? କହିନାହାନ୍ତି। ଏଇନା ଭାଇ କହୁଛି ମୁଁ ରେକର୍ଡିଂ କରିଛି ଆଗରୁ। କିଏ କହିଛି? ମୁଁ ତତେ ଜଷ୍ଟ ଦେଖିଛି ମୋ ପୁଅକୁ ଛାଡ଼ିଲା ବେଳେ ତୁ ଫଟୋ ଉଠେଇଲୁ ଧାଇଁ ଧାଇଁକା, ତାପରେ ସାଙ୍ଗେ ସାଙ୍ଗେ ଆଣିକି ଦେଲୁ। ମୁଁ ଜଷ୍ଟ ଦେଖିଛି, ମୁଁ ତାପରେ ରିଟର୍ନ ଆଇଲି। ମୁଁ ପ୍ରେସର ଦେବି ଏଇଟା। ତତେ ପୁଅ ଏଇଠି କିଏ ଅଧିକାର ଦେଇଛି ଫଟୋ ଉଠେଇବାକୁ ଏଇ ଫୋନରେ?
ସେ ମୋବାଇଲ ଫୋନଟି ହେଉଛି ଜଣେ ଟ୍ରାଫିକ୍ ପୋଲିସର।
କିଏ ଉଠେଇବାକୁ ଦେଇଛି?
ତେବେ ସେଇ ଟ୍ରାଫିକ୍ ପୋଲିସ ଜଣଙ୍କ ମଧ୍ୟ ଏ କଥାଟାକୁ ସ୍ୱୀକାର କରୁନାହାନ୍ତି, କିନ୍ତୁ ପ୍ରଥମେ ସେ ପିଲାଟି କହୁଛି ଯେ ମୋବାଇଲ ଫୋନଟି ତାକୁ ଦିଆଯାଇଛି ଏବଂ କୁହାଯାଇଛି ଫଟୋ ଉଠାଇବା ପାଇଁ।
କୋଉ ଭାଇ କହିଥିଲେ? ଚାଲୁ। କୋଉ ଭାଇ କହିଥିଲେ ଚାଲୁ? ତତେ କିଏ ଦେଇଥିଲା ଅଧିକାର?
କେବଳ ଏତିକି ନୁହେଁ, ଯେଉଁ ବ୍ୟକ୍ତି ଜଣକ ଏଥିରେ ପ୍ରଶ୍ନ ପଚାରୁଛନ୍ତି ସେ ମଧ୍ୟ କହୁଛନ୍ତି କିଛି ସମୟ ଧରି ସେ ସେହି ବାଟ ଦେଇ ଯାଉଛନ୍ତି ଏବଂ ନଜର ମଧ୍ୟ କରିଛନ୍ତି ଯେ ବିନା ହେଲମେଟ ଥିବା ବାଇକ୍ ଗୁଡ଼ିକୁ ତୁମେ କାହିଁକି ଫଟୋ ଉଠାଉଛ।
ଆପଣ ଆକୁ ସାର୍ ଦେଇଥିଲେ ଅଧିକାର ଫଟୋ ଉଠେଇବାକୁ? ଆଉ କିଏ ଉଠେଇବାକୁ? ଆପଣ କ'ଣ ପାଇଁ ଅଧିକାର ଦେଇଛନ୍ତି ୟାକୁ? ଆପଣଙ୍କର ରୁଲ୍ସ ଅଛି, ଆପଣ ଗୋଟେ ଆପଣ ଉଠେଇ ପାରିବେ। ଯଦି ବିନା ହେଲମେଟ।
ଏବଂ ପିଲାଟି ମଧ୍ୟ ଉତ୍ତରରେ କହୁଛି ଯେ ତାକୁ କେମିତି ମୋବାଇଲ ଫୋନଟି ଦିଆଯାଇଛି, କିନ୍ତୁ ସେ ଘଟଣା ବାବଦରେ ବିଶେଷ କିଛି ଜାଣି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି ଟ୍ରାଫିକ୍ ପୋଲିସ।
ତତେ ପୁଅ ଏଇଠି କିଏ ଅଧିକାର ଦେଇଛି ଫଟୋ ଉଠେଇବାକୁ ଏଇ ଫୋନରେ? କିଏ ଉଠେଇବାକୁ ଦେଇଛି? କୋଉ ଭାଇ କହିଥିଲେ? ଚାଲୁ। କୋଉ ଭାଇ କହିଥିଲେ ଚାଲୁ? ତତେ କିଏ ଦେଇଥିଲା ଅଧିକାର? ଆପଣ ଆକୁ ସାର୍ ଦେଇଥିଲେ ଅଧିକାର ଫଟୋ ଉଠେଇବାକୁ? ଆଉ କିଏ ଉଠେଇବାକୁ? ଆପଣ କ'ଣ ପାଇଁ ଅଧିକାର ଦେଇଛନ୍ତି ୟାକୁ? ଆପଣଙ୍କର ରୁଲ୍ସ ଅଛି, ଆପଣ ଗୋଟେ ଆପଣ ଉଠେଇ ପାରିବେ। ଯଦି ବିନା ହେଲମେଟରେ କିଏ ଯାଉଛି, କ'ଣ କରୁଛନ୍ତି, ଆପଣଙ୍କୁ ରୁଲ୍ସ ଦିଆହେଇଛି।
ମୁଁ ତ କହିନି।
ଆଉ କହିନାହାନ୍ତି, ଆଉ ଇଏ କାହିଁ ମାଗଣା ଫଟୋ ଉଠାଉଛି ଏଇ ଲାଇନରେ? ଆପଣଙ୍କୁ ସେ ଫଟୋ ଉଠେଇକି ଦଉଛି, ଆପଣ ସାଙ୍ଗେ ସାଙ୍ଗେ ଫୋନ୍ ମେସେଜ ପଠେଇକି ସାଙ୍ଗେ ସାଙ୍ଗେ କାଟୁଛନ୍ତି। ଆପଣ ଚାକିରି କ'ଣ ପାଇଁ କରିଛନ୍ତି? ଆପଣଙ୍କର ରୁଲ୍ସ ହେଲା ଆପଣ କାଟି ପାରିବେ। ଇଏ ଛୋଟ ପିଲା ଫଟୋ ଉଠେଇ ପାରିବନି ତ? କ'ଣ ପାଇଁ ଉଠଉଛନ୍ତି? କ'ଣ ପାଇଁ? ତତେ ପୁଅ କିଏ ଅଧିକାର ଦେଇଥିଲା? କହିନାହାନ୍ତି। ଏଇନା ଭାଇ କହୁଛି ମୁଁ ରେକର୍ଡିଂ କରିଛି ଆଗରୁ। କିଏ କହିଛି? ମୁଁ ତତେ ଜଷ୍ଟ ଦେଖିଛି ମୋ ପୁଅକୁ ଛାଡ଼ିଲା ବେଳେ ତୁ ଫଟୋ ଉଠେଇଲୁ ଧାଇଁ ଧାଇଁକା, ତାପରେ ସାଙ୍ଗେ ସାଙ୍ଗେ ଆଣିକି ଦେଲୁ। ମୁଁ ଜଷ୍ଟ ଦେଖିଛି, ମୁଁ ତାପରେ ରିଟର୍ନ ଆଇଲି। ମୁଁ ପ୍ରେସର ଦେବି ଏଇଟା।